ହ୍ୟାଲୋ ଏଭ୍ରିୱାନ୍, ଫେର୍ ଥରେ ମୁଇଁ ସ୍ୱାଗତ କରୁଛେଁ ମୋର୍ ସବୁ ଭାଇ ବହେନ ମାନକେ ୟୁନିଭର୍ସିଟି କ୍ଲାସେସ୍କେ। ପିଲାମାନେ, ଆଉ ବହୁତ ଡିମାଣ୍ଡ ଥିଲା କି ଦାଦା, ପଲିଟିକାଲ ସାଇନ୍ସ କୋର୍ 6ର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନେଇକରି ଆସୁନ୍ ବୋଲିକିରି। ଆଉ ତୁମେମାନେ ଦେଖିପାରୁଥିବ, ମୁଇଁ ଏଇଟା ପଲିଟିକାଲ ସାଇନ୍ସର କୋର୍ 6ର ମୁଇଁ କ୍ୱେଶ୍ଚିନ୍ ନେଇକରି ଆସିଛେଁ। ତ ଚାଲୁନ୍ ଆମେ ଡିସ୍କସ୍ କର୍ମା ଆଜି ଇତାର କ୍ୱେଶ୍ଚିନ୍ ଉପରେ କି କେନ୍ କେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେ, ଯେନ୍ଟା ରିପିଟେଡ୍ କ୍ୱେଶ୍ଚିନ୍ ହେ। ଆଉ କ୍ୱେଶ୍ଚିନ୍କେ ଡିସ୍କସ୍ କରବାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲାମାନେ କି ଚ୍ୟାନେଲ୍କେ ଟିକେ ଯଦି ନୂଆ କରି ଆସିଛ ତ ସବସ୍କ୍ରାଇବ୍ କରିଦେବ, ଆଉ ଯେତେ ପାରବ ଭିଡ଼ିଓଟାକେ ସେୟାର କରିଦେବ, ତାକି ତୁମର ଫ୍ରେଣ୍ଡସ୍ ମାନେ ବି ବେନିଫିଟ୍ ହେଇପାରବେ। ଆଉ କ୍ୱେଶ୍ଚିନ୍ ବାହାର କରି ଲେଖବାଟା ବହୁତ ମେହନତ ଲାଗ୍ସି ପିଲାମାନେ। ଆଉ ଏଥିରେ ମୁଇଁ ନୂଆ ଜିନିଷ ଗୋଟେ ଆଡ଼୍ କରିଛେଁ କି ବହୁତ ସାରା ଭାଇ ବହେନମାନଙ୍କର ରିକ୍ୱେଷ୍ଟ ବି ଥିଲା କି ଦାଦା, କ୍ୱେଶ୍ଚିନ୍ଟା ଇଂଲିଶରେ ଲେଖୁଛନ୍, ଟିକେ ଟିକେ ଚେଷ୍ଟା କରୁନ୍ ଓଡ଼ିଆରେ ଲେଖବାର୍ ଲାଗି। ତ ମୁଇଁ ଚେଷ୍ଟା କରିଛେଁ କେତେଟା ଜିନିଷ ଓଡ଼ିଆରେ ଲେଖବାର୍ ଲାଗି। I Hope ତୁମକୁ ମାନଙ୍କୁ ପସନ୍ଦ ଆଇବା ଆଉ ପଢ଼ି ପାରବ ଭଲସେ। ତ ଚାଲ ଡିସ୍କସ୍ କର୍ମା, ଆଉ ଲେଟ୍ ନାଇଁ କରୁ। ତ ଏବେ ହଁ, ଆଉ ଗୋଟେ ଜିନିଷ କି ମୁଇଁ ଚାପ୍ଟର ୱାଇଜ୍ ଏଟା ବନେଇ ଦେଇଛେଁ, ରାଣ୍ଡମଲି ମାର୍କସ୍ ହିସାବରେ ନାଇଁ ବନେଇ। ତମେ ଚାପ୍ଟର ୱାଇଜ୍ ଯେନ୍ ଯେନ୍ଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପିଲାମାନେ, ସେଟା ଆମେ ଲେଖିଦେଇଛୁଁ। ଆଉ ଇ ହିସାବରେ ତୁମେ ପଢ଼ବ, କାହିଁକି ତୁମକୁ ଇଜି ହେବା। ଓକେ, ସୋ ଚାଲ ଷ୍ଟାର୍ଟ କର୍ମା। ଲେଖା ହେଇଛେ ଫାର୍ଷ୍ଟ କି what is the broad view of public administration? What is the broad view of public administration? ଆଉ ଗୋଟେ କାଣା ଆସିପାରେ କ୍ୱେଶ୍ଚିନ୍ ପିଲାମାନେ? Nature and integral view of public administration. ଏଟାକେ ଆମେ ଯଦି କହିବା, ସାଧାରଣ ପ୍ରଶାସନର ପ୍ରକୃତି କାହାକେ କହୁଛନ୍ ଏବଂ ଏକୀକୃତ ଦୃଷ୍ଟିକୋଣ ୟାର କ'ଣ ହେଲା। ଏଇଟା ହେଲା ଆମର ଓଡ଼ିଆରେ। ତ ତୁମେମାନେ ନିଜେ ନୋଟ୍ସ ବନେଇ ପାରବ, କ୍ୱେଶ୍ଚନ୍ ଆନ୍ସର୍ ବନେଇ ପାରବ। ଯଦି ଯିମା ପିଲାମାନେ, ତ ଆଉ କାଣା ଅଛି କି meaning of new public administration. New public administration କାହାକୁ କୁହାଯାଏ ବା ନୂତନ ସାଧାରଣ ବା ଲୋକ ପ୍ରଶାସନର ଅର୍ଥ କ'ଣ? ଏଇଟା ହେଲା ତୁମର ଓଡ଼ିଆରେ ପିଲାମାନେ। ନେକ୍ସଟ ଆମେ ଯିମା, ଦେଇଛେ କି what are the similarities between public and private administration? Public and private public administration ଆମେ କାହାକୁ କହୁଛୁ? ଆଉ ଏଇଟାକେ ଆଉ କେନ୍ତା କରି ପଚରେଇ ପାରେ ପିଲାମାନେ କି ଡିସିମିଲାରିଟିଜ୍। ଦେଖ, ଗୋଟେ କହିଛେ ସିମିଲାରିଟିଜ୍, ମାନେ ଡିଷ୍ଟିଙ୍ଗୁଇସ୍ ବି ଆସିପାରେ, ଡିଷ୍ଟିଙ୍ଗୁଇସ୍ ଆସିପାରେ, ଡିଫରେନ୍ସିଏଟ୍ ଆସିପାରେ, ହଁ କି ନାଇଁ? କେନ୍ କେନ୍ ଭିତରେ? ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଆଡମିନିଷ୍ଟ୍ରେସନ୍। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭାଇମାନେ, ହେଲା। ତୁମର ଲୋକ ପ୍ରଶାସନ ଓ ନୂତନ ଲୋକ ପ୍ରଶାସନ, ଇତାର ଉପରେ କ୍ୱେଶ୍ଚନ୍ ଆସିପାରେ। ତ କେୟାରଫୁଲି ତୁମେମାନେ ଏଟାକେ କରବ ପିଲାମାନେ। ଓକେ, ସୋ ଦେଖ, ଏବେ ଆମେ ଯିମା ଫେର୍ ନୂଆ ଆଗକେ ବଢ଼ମା। ଡିଫାଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କାହାକେ କହୁଛନ୍ and discuss the nature and scope of public administration. ପିଲାମାନେ, ଲୋକ ପ୍ରଶାସନର ସଂଜ୍ଞା ନିରୂପଣ କର ଓ ଲୋକ ପ୍ରଶାସନ ପ୍ରକୃତି ଓ ପରିସର ବର୍ଣ୍ଣନା କର। ଏଇଟା ଗୋଟେ କ୍ୱେଶ୍ଚିନ୍ ହେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେ ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେ, ଯେନ୍ଟା ତୁମର ବାର ବାର ରିପିଟ୍ ହଉଛେ। ତ ମୁଇଁ ଯେନ୍ତା ତୁମକୁ କହୁଥିଲି ନା, ପବ୍ଲିକ୍ ଆଉ ପ୍ରାଇଭେଟ୍ ଆଡମିନିଷ୍ଟ୍ରେସନ୍ କାହାକେ କହୁଛନ୍, ସିମିଲାରିଟି ଆଣ୍ଡ ଡିସିମିଲାରିଟିଜ୍। ତାପରେ ପିଲାମାନେ, public and new public administration କାଣା, ତାର ଉପରେ ପାର୍ଥକ୍ୟ ଦର୍ଶାଅ ପଡ଼ିଛେ। ଡିଫାଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କାହାକୁ କହୁଛୁ and discuss the nature and scope of public administration କାହାକେ କହୁଛୁ। ଏଇଟା ମାନେ ତମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ପିଲାମାନେ, ଓଡ଼ିଆରେ ବି ଲେଖା ହେଇଛେ। ଦେଖ, ଲୋକ ପ୍ରଶାସନର ସଂଜ୍ଞା ନିରୂପଣ କର ଏବଂ ଲୋକ ପ୍ରଶାସନର ପ୍ରକୃତି ଓ ପରିସର ବର୍ଣ୍ଣନା କର ବୋଲି କହିଛି। ନେକ୍ସଟ ଆମେ ଆଗକେ ବଢ଼ମା। Discuss the evolution of public administration. ଦେଖ, ଏଇଟା ପବ୍ଲିକ୍ ଆଡମିନିଷ୍ଟ୍ରେସନର ସବୁ କ୍ୱେଶ୍ଚନ୍ ହେ। Discuss the evolution of public administration in different stages as an academic discipline. ମାନେ ବିଭିନ୍ନ ପର୍ଯ୍ୟାୟରେ ସାଧାରଣ ପ୍ରଶାସନର ବିବର୍ତ୍ତନକୁ ଏକ ଏକାଡେମିକ୍ ବିଷୟ ଭାବରେ ଆଲୋଚନା କର ବୋଲିକିରି କହିছে ପିଲାମାନେ। ଏଟାରେ ଆସିଥିଲା ଏଇଟା ତାର ଆଗର ବର୍ଷ। ମୁଇଁ ସବୁ ବର୍ଷର ଦୁଇ ଚାରିଟା ବର୍ଷର କ୍ୱେଶ୍ଚିନ୍ ବାହାର କରିକି ତୁମକୁ ମାନଙ୍କୁ ଦେଇଛେ। ଆଉ ଲାଷ୍ଟ ପିଲାମାନେ, ଏଇଟା ଅଛି ଦେଖ ତୁମର, public administration is an act. ଏଟାକେ ତୁମେ ଏକ୍ସପ୍ଲେନ୍ କର। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଗୋଟେ ଆକ୍ଟ, ଏଟାକେ ତୁମେ ବର୍ଣ୍ଣନା କର ବୋଲିକିରି କହିଛେ। ଏବେ ଆମେ ଯିମା ନେକ୍ସଟ ପେଜ୍କେ ପିଲାମାନେ। ଆଉ ଇନେ ଆମେ ଦେଖିପାରୁଛୁ ବହୁତ ସାରା କ୍ୱେଶ୍ଚିନ୍ ତୁମର ଅଛି। ନେକ୍ସଟ ପେଜ୍କେ ଯିମା। ଆଉ ଇନେ ଦେଇଛେ ଦେଖ, discuss the objectives and basic element and principle of scientific management theory. ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାର ବାର ରିପିଟ୍ ହେଉଛି କି discuss the objective and basic elements of principle of scientific management theory, ମାନେ ବୈଜ୍ଞାନିକ ପରିଚାଳନା ସିଦ୍ଧାନ୍ତର ଉଦ୍ଦେଶ୍ୟ ଏବଂ ମୌଳିକ ଉପାଦାନ ଏବଂ ନୀତି ଉପରେ ଆଲୋଚନା କର ବୋଲିକିରି କହିଛି। ପିଲାମାନେ, ତମେ ଏଇଟା କରିପାରବ ଆରାମସେ। ତାରପରେ ଇତାର ଉପରେ ଆଉ କାଣା ଆସିପାରେ? ତମ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି ଯେନ୍ ଅଛି, ଏଥିରେ କେନ୍ କେନ୍ଟା ଇମ୍ପୋର୍ଟାଣ୍ଟ ଦେଖ।
Point out the various principle of management ଆସିପାରେ, ଏଇଟା 3 ମାର୍କିଆ 2 ମାର୍କିଆରେ କ୍ୱେଶ୍ଚିନ୍ ଆସିପାରେ। What are the technique of scientific management ଆସିପାରେ। ଏଇଟା ସର୍ଟ କ୍ୱେଶ୍ଚିନ୍ ମାନେ ପିଲାମାନେ, ଆଉ ଉପରଟା ଯେନ୍ ଦେଇଛେ ସେଟା ଲଙ୍ଗ କ୍ୱେଶ୍ଚିନ୍ ହେ, ବୁଝି ହଉଛେ ନା? ତାପରେ theme of scientific and public management କାହାକେ କହେସନ୍? ଦେଖ, ଇ ଯେନ୍ ଟର୍ମ ମାନେ କହୁଛେ, ଏଇଟା 100% ଆସବା। କ୍ୱେଶ୍ଚିନ୍ ଭଲେ ହିଁ ଟିକେ ବୁଲେଇ କରି ଦେବା, ବଟ୍ ଏଇଟା ରିଲେଟେବଲ୍ କ୍ୱେଶ୍ଚିନ୍ ମାନେ ତୁମେ ମାନେ ପଢ଼। ତାରପରେ ପିଲାମାନେ ଦେଇଛେ ଇନେ ହେନରୀ ଫେୟଲର ପ୍ରିନ୍ସିପଲ୍ କାଣା ଥିଲା ମ୍ୟାନେଜମେଣ୍ଟ ଉପରେ। ତାପରେ ତୁମର ପ୍ରିସ୍ମାଟିକ୍ ମଡେଲ ଅଫ୍ F.W. ରିଗ୍ସର କାଣା ଥିଲା, ତୁମେ ମାନେ ପଢ଼ିଥ। F.W. ରିଗ୍ସର ତୁମର ଡିଫ୍ରାକ୍ଟେଡ୍ ମଡେଲ କାଣା ଥିଲା, ଫ୍ୟୁଜ୍ ସୋସାଇଟି ମଡେଲ କାଣା ଥିଲା, ହେଲା, ଫ୍ୟୁଜ୍ ସୋସାଇଟି ଉପରେ ଡେଫିନେସନ୍ କାଣା ଦେଇଥିଲେ F.W. ରିଗ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ତୁମେ ମାନେ ପଢ଼ବ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ କି discuss the ecological approach to F.W. Riggs, ହେଲା, ଏଟାର ଉପରେ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଆମେ ଯିମା human relation theory of Elton Mayo। Elton ମାୟୋଙ୍କର ମାନବିକ ସମ୍ପର୍କ ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ ଥିଲା, ତାର ଉପରେ ବର୍ଣ୍ଣନା କର କହିଛି। ପିଲାମାନେ, ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ। ୟାଦ ରଖିଥ, human relation theory of Elton Mayo। ତାରପରେ ପିଲାମାନେ, reason for the emergence of human relation theory। Reason for the emergence of human relation theory କାଣା ଏ, କାହାକେ କହେସନ୍, କେନ୍ ହିସାବରେ ଲେଖାଯାଏସି। ତାପରେ ଦେଖମା significance of human relation theory in public administration, ମାନେ ସାଧାରଣ ପ୍ରଶାସନରେ ମାନବ ସମ୍ପର୍କ ତତ୍ତ୍ୱର ମହତ୍ଵ ସମ୍ପର୍କରେ ଲେଖ ବୋଲିକିରି କହିଛେ, ହେଲା। ତ ତୁମେ ମାନେ ଆରାମସେ ଲେଖିପାରବ ଏଇଟା। ତାପରେ ନେକ୍ସଟ ଯିମା, discuss the ideal type of bureaucracy of Max Weber। କାଣା କର୍ମା ଆମେ? ମ୍ୟାକ୍ସ ୱେବରଙ୍କର ଅମଲାତନ୍ତ୍ର ଆଦର୍ଶ ପ୍ରକାର ବିଷୟରେ ଆଲୋଚନା କର ବୋଲିକିରି କହିଛେ। ଆଉ ଏଇ ଯେନ୍ ଭିଡ଼ିଓଟା ଦେଖୁଛ ତୁମେମାନେ, ତୁମର ସାଙ୍ଗମାନଙ୍କୁ ପ୍ଲିଜ୍ ଭାଇମାନେ। ତାପରେ ଆମେ ଫିର୍ ଡିସ୍କସ୍ କର୍ମା ନେକ୍ସଟ ପେଜ୍କେ। ଦେଖ, define good governance and discuss the features of good governance। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାର ବାର ରିପିଟ୍ ହେଉଛି କି ଉତ୍ତମ ପ୍ରଶାସନର ସଂଜ୍ଞା ନିରୂପଣ କର ଏବଂ ଉତ୍ତମ ଶାସନର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର ବୋଲି କହିଛେ। ସେଇ ସେମ୍ ଜିନିଷ ଆଉ କାଣା ଆସିପାରେ ପିଲାମାନେ? Make a distinction between the government and governance, discuss the element of good governance। ଏଇ ଯେନ୍ ଦୁଇଟା କ୍ୱେଶ୍ଚିନ୍ ଦେଇଛୁଁ, ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିବାର ଚାନ୍ସେସ୍ ଅଛେ, 7 ମାର୍କସ୍ ବାଲା। ତ ତୁମେମାନେ ଏଇଟାକେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ହିଁ ପଢ଼। ଯେତ୍କି କ୍ୱେଶ୍ଚିନ୍ ବି ଦେଇଛେ, ସବୁ କ୍ୱେଶ୍ଚିନ୍କେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ପଢ଼ବ ବେଲେ ଅଟୋମେଟିକ୍ ତୁମର ସର୍ଟ କ୍ୱେଶ୍ଚିନ୍ ମାନେ ବି କମ୍ପ୍ଲିଟ୍ ହେଇଯିବା, ହେଲା। ନେକ୍ସଟ ଯିମା ଭାଇମାନେ ନେକ୍ସଟ କ୍ୱେଶ୍ଚିନ୍ କି who are the agency involved in the public policy formulation? ମାନେ ଏଟାକେ ଆଉ ଗୋଟେ ହିସାବରେ ପଚରାଇ ପାରେ, who are the formulators in public policy ବି କହିପାରେ, and what is necessity of the public policy? ଦେଖ ମାନେ ଏଟାକେ ଆମେ ଓଡ଼ିଆରେ ଯଦି କହେମା କି ଲୋକନୀତି ନିର୍ମାଣରେ ଜଡ଼ିତ ଏଜେନ୍ସି ଗୁଡ଼ିକ କିଏ କିଏ, ମାନେ କିଏ କିଏ ସେମାନେ କରସନ୍, କେନ୍ କେନ୍ ଲୋକମାନେ ସେଟା କରସନ୍, ଆଉ ଲୋକନୀତି ପ୍ରସ୍ତୁତି ନିମନ୍ତେ ଆବଶ୍ୟକୀୟ କାରଣ ଗୁଡ଼ିକ କ'ଣ କ'ଣ ବୋଲି ଦର୍ଶାଅ ବୋଲି ବୋଲଛେ। ଓକେ, ତୁମର ନେକ୍ସଟ ଯିମା କ୍ୱେଶ୍ଚିନ୍ ଭାଇମାନେ, ଏଇଟା ଆସିଛେ critically examine the basic characteristic, goal and new public administration। ମାନେ ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନର ବୈଶିଷ୍ଟ୍ୟ, ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କାଣେ, ଲକ୍ଷ୍ୟ କାଣେ, ବିରୋଧୀ ଲକ୍ଷ୍ୟ ଗୁଡ଼ିକ କାଣେ, ଏସବୁ ବିଷୟରେ ତୁମକୁ କାଣା କରବାର ଅଛି, ଏକ୍ସପ୍ଲେନ୍ କରବାର ଅଛି, ତୁମକୁ ଲେଖବାର ଅଛି ବୋଲି କହିଛି। ଓକେ, ନେକ୍ସଟ ଆମେ ଯିମା, what is the innovation and entrepreneurship theory of Peter Drucker? ଦେଖ ପିଲାମାନେ, ଏଣ୍ଟରପ୍ରିନରସିପ୍ ଆଉ ଇନୋଭେସନ୍ ଉପରେ କ୍ୱେଶ୍ଚନ୍ ଆସବା ହିଁ ଆସବା, ଆଉ ଯେନ୍ଟାକି ତୁମର ଲଙ୍ଗ କ୍ୱେଶ୍ଚନ୍ରେ ଆସୁ ନି ଆସୁ, ବଟ୍ ସର୍ଟ କ୍ୱେଶ୍ଚନ୍ରେ 100% ଆସବା। ତ ତାଙ୍କର ଅଭିନବ ସଂସ୍କାର ଏବଂ ଉଦ୍ୟୋଗୀ ସିଦ୍ଧାନ୍ତ କ'ଣ ବୋଲି ଡିସ୍କସ୍ କର କହିଛେ। I Hope ମୋର୍ ଭାଇ ଓ ବହେନ ମାନେ ଇ କ୍ୱେଶ୍ଚନ୍ରୁ ତୁମେମାନେ ଉପକୃତ ହେଇପାରବ ଆଉ ତମକୁ ମାନଙ୍କୁ ହେଲ୍ପଫୁଲ୍ ହେଇପାରବା। ଆଉ ଯଦି ଦାଦାର ଭିଡ଼ିଓଟା ଭଲ ଲାଗୁଛେ ତ ପିଲାମାନେ ପ୍ଲିଜ୍ ସେୟାର କର ଆଉ କମେଣ୍ଟ ତ ଡେଫିନେଟଲି କର ଆଉ ଯେତ୍କି ପାରୁଛ ସେୟାର କର। ରହୁଛେ, thank you. ଫିର୍ ଭେଟମା ତୁମର କୋର୍ସ 7ରେ।